ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଧଳା ଡ୍ରେସ୍ ପିନ୍ଧା ବାବୁଙ୍କୁ। ବାବୁ ଜଣକ ବେସରକାରୀ ନୁହେଁ, ବରଂ ସରକାରୀ ବାବୁ। ମାସ ସରିଲେ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଆନ୍ତି। ହେଲେ ବାବୁଙ୍କର ଉପରି ମାଲ ପାଇବାର ଆଶା ଟିକେ ଅଧିକ ରହିଥିଲା। ପାଟି ଆଗରେ ଖାଲି ଲାଗୁଥିଲା ଟଙ୍କାର ଲୋଭ। ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଥିଲେ। ସେଥିପାଇଁ ସରକାରୀ ଅଫିସକୁ କାମ ହେବାକୁ ଆସୁଥିବା ଲୋକଙ୍କୁ ଲୁଚାଣିଆ ମାଗୁଥିଲେ ଟଙ୍କା। ବାମ ହାତରେ ମୋଟା ଅଙ୍କର ଟଙ୍କା ଦିଅ ଆଉ ଡାହାଣ ହାତରେ ମୋର ସିଗ୍ନେଚର ନିଅ, ଏମିତି କହି ଲୁଟି ନେଉଥିଲେ। 1000 କି 2000 ନୁହେଁ, ବରଂ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏବେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବେ ବରିଷ୍ଠ କିରାଣୀ ଗୋପାଳକୃଷ୍ଣ ପ୍ରଧାନ, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଲାଞ୍ଚ ଟଙ୍କା ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ। କେମିତି ଅଫିସ ସାରାକୁ ଭିଜିଲାନ୍ସ ଟିମ୍ ଘେରି ଠିଆ ହୋଇଛନ୍ତି। ଆଉ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ବାବୁଙ୍କ ମୁହଁ କେମିତି ଶୁଖି ଯାଇଛି, ତଳକୁ ମୁହଁ ପୋତି ଠିଆ ହୋଇଛନ୍ତି। କିନ୍ତୁ ବାବୁଙ୍କର ସବୁ କଳା କାରନାମା ସ୍ପଷ୍ଟ ଦେଖାଯାଉଛି। ବାରିପଦା ପୌର ପରିଷଦର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ବରିଷ୍ଠ କିରାଣୀ ଗୋପାଳକୃଷ୍ଣ ପ୍ରଧାନ ଦୋକାନ ଘର ମାଲିକାନା ବଦଳାଇବା ପାଇଁ ଏମଡି ଜାଭିରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଏବେ ଭିଜିଲାନ୍ସ ଟିମ୍।
ବାରିପଦାର ଏମଡି ଜାବିର ନାମ ବ୍ୟକ୍ତି ଜଣକ, ସେ ଯାଇକରି ଅଭିଯୋଗ କରିଥିଲେ ଲିଖିତ ଭାବରେ କି ତାଙ୍କର ଦୋକାନ ଘର ଟ୍ରାନ୍ସଫର ହେବା ପାଇଁ ମ୍ୟୁନିସିପାଲିଟିର ଜଣେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ କ୍ଲର୍କ ଯିଏ ଅଛନ୍ତି ଗୋପାଳ ପ୍ରଧାନ, ସେ ପଇସା ଦାବି କରିଛନ୍ତି। ଗୋଟେ ଦୋକାନ ଘର ପିଛା 5,000 ଲେଖା, ଦୁଇଟି ଦୋକାନ ଘରକୁ 10,000 ଟଙ୍କା। ଆଉ ତାଙ୍କର ଦାବି ଥିଲା 10,000 ଟଙ୍କା ତାଙ୍କୁ ଆଣି ଅଫିସରେ ଆଜି ଦେବା ପାଇଁ। ଆଉ ସେ ଯେତେବେଳେ ଆଜି ଅଫିସରେ ପଇସା ଦେଲେ, ଆଉ ତାଙ୍କ ଅଭିଯୋଗ ମୁତାବକ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଆଜି ପଇସା ଦେବା ସମୟରେ ଆମେ ତାଙ୍କୁ ଧରିଛୁ ଏବଂ ସମ୍ପୂର୍ଣ୍ଣ ପଇସା ମଧ୍ୟ ଯାହା ତାଙ୍କ ପାଖରୁ ନେଇଥିଲେ ସେ ପଇସା ମଧ୍ୟ ଉଦ୍ଧାର କରାଯାଇଛି। ତାଙ୍କର ବାସସ୍ଥାନ ଏଠି ବାରିପଦା ସହରରେ ଅଛି ଆଉ ସେଠି ଆମର ମଧ୍ୟ ଚଢ଼ଉ ଚାଲିଛି।
ସରକାରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ପାଉଥିଲେ, ସେଥିରେ ବି ତାଙ୍କର ପେଟ ଭରୁନଥିଲା। ଲାଞ୍ଚ ଟଙ୍କା ନେଇ ମାଲେମାଲ ହେବାକୁ ଚେଷ୍ଟା କରୁଥିଲେ ବାବୁ। ସେଥିପାଇଁ ଗରିବ ଖଟିଖିଆଙ୍କ ଠାରୁ ଲାଞ୍ଚ ନେବାକୁ ବି ପଛାଉନଥିଲେ। ସରକାରଙ୍କ ଅଫିସକୁ କାମ କରାଇବାକୁ ଆସୁଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ଠାରୁ ନେଉଥିଲେ ଟଙ୍କା। ଆଉ ଚୋର ଘର ଅନ୍ଧାର ନଥିଲା ଭଳି ବାବୁଙ୍କର କଳା କାରନାମା ସବୁ ଏବେ ପଦାରେ ପଡ଼ିଛି। ସୂଚନା ଅନୁସାରେ, ଏକ ଦୋକାନର ମାଲିକାନା ସତ୍ତ୍ୱେ ତାଙ୍କ ନାମକୁ ବଦଳାଇବା ପାଇଁ ଆବେଦନ କରିଥିଲେ ପୁଅ। ବାପାଙ୍କ ନାଁରୁ ମାଲିକାନା ଟ୍ରାନ୍ସଫର କରି ପୁଅ ନାଁକୁ ଆଣିବା ପାଇଁ ସରକାରୀ ଅଫିସକୁ ଦୌଡ଼ିଥିଲେ। ହେଲେ ବାରିପଦା ମ୍ୟୁନିସିପାଲିଟିର ବରିଷ୍ଠ କିରାଣୀ ଗୋପାଳକୃଷ୍ଣ ପ୍ରଧାନ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ 10,000 ଟଙ୍କା ନଦେଲେ କାମ ହେବ ନାହିଁ ବୋଲି ରୋକଠୋକ ଶୁଣାଇ ମଧ୍ୟ ଦେଇଥିଲେ। ଆଉ ଲାଞ୍ଚ ଦେଲେ ହିଁ ତମର କାମ ଜଲ୍ଦି ହେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଆଉ ସରକାରୀ ବାବୁଙ୍କର ଏମିତି କଥା ଶୁଣି ଏମଡି ଜାଭିର ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡରେ କିରାଣୀ ବାବୁଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଆଉ ଯେଉଁ ସମୟରେ ଗୋପାଳକୃଷ୍ଣ ପ୍ରଧାନ 10,000 ଟଙ୍କା ଲାଞ୍ଚ ନେଉଥିଲେ, ପଛପଟରୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଆଉ ସମସ୍ତ କାଗଜପତ୍ରକୁ ଚେକିଂ କରି ଏବେ ତାଙ୍କୁ ଅଧିକ ପଚରା ଉଚରା ମଧ୍ୟ ଆରମ୍ଭ କରିଛି। ଭିଜିଲାନ୍ସ ଟିମ୍ ଶ୍ରୀ ପ୍ରଧାନଙ୍କ ପୈତୃକ ଘର, ଅଫିସ ଓ ଅନ୍ୟାନ୍ୟ ସ୍ଥାନରେ ଏବେ ରେଡ୍ କରିଛି। ସେପଟେ ଭିଜିଲାନ୍ସ ଟିମ୍ ଶ୍ରୀ ପ୍ରଧାନଙ୍କ ପୈତୃକ ଘର, ଅଫିସ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ମଧ୍ୟ ଆରମ୍ଭ କରିଛି।
କାଲି ଆସିକି ଭିଜିଟ୍ କଲି ଏବଂ ବଡ଼ ବଡ଼ ଅଫିସର ଜାଗା ସିଟ୍ରେ ବସିଛନ୍ତି, ସେମାନେ ବି ଏଇ ଟାଇପ୍ର କାର୍ଯ୍ୟ ହିଁ କରୁଛନ୍ତି। ତା'ପରେ ରହିଲା କଥା, କାଲି ଆସିକି ସାର୍ ସହିତ କଥା ହେଲି। ସାର୍ ମୋତେ କହିଲେ ଏ 10,000 ଟଙ୍କା ତୁମକୁ ଲାଗିବ, 10,000 ଟଙ୍କା ଲାଗିବ, ନହେଲେ କାମ ହେଇପାରିବ ନାହିଁ। ଗୋପାଳ ପ୍ରଧାନ ତାଙ୍କ ନାମ ହେଉଛି। ସେ କ'ଣ ଅଛନ୍ତି, ସେ ସବୁ ଫାଇଲ୍ ଯେଟା ସପ୍ ଟ୍ରାନ୍ସଫର କିମ୍ବା ନୂଆ ଆଲଟମେଣ୍ଟ ହେଉଛି, ସେମାନଙ୍କର ସେ କାମ କରନ୍ତି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।